ସାରା ବିଶ୍ୱରେ କରୋନା ଭାଇରସ୍ ଆତଙ୍କ ସୃଷ୍ଟି କରିଛି ଏବଂ ଆମ ରାଜ୍ୟ ମଧ୍ୟ ବାଦ ପଡ଼ିନାହିଁ। ଗୋଟେ ପଟେ କରୋନା ଭାଇରସର ଆତଙ୍କ ସୃଷ୍ଟି ଦେଖିବା ବେଳେ ଅନ୍ୟପଟେ ଗ୍ରୀଷ୍ମ ପ୍ରବାହ ବି ଦେଖିବାକୁ ମିଳିଛି। ଆଜି ଆମେ ପହଞ୍ଚିଛୁ ତୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତମଗଡ଼ ଅଞ୍ଚଳ ପାଖରେ। ସେ ଜାଗାରେ ବହୁତ ପାଣିର ସମସ୍ୟା ଏବଂ ରାସ୍ତାଘାଟ ଏବଂ ବିଦ୍ୟୁତରୁ ବଞ୍ଚିତ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା ଗ୍ରାମବାସୀଙ୍କୁ, ସେ କିପରି ଲୋକ ସଚେତନ ଅଛନ୍ତି ଏବଂ କ'ଣ କାହିଁରୁ ବଞ୍ଚିତ ଅଛନ୍ତି। ରିପୋର୍ଟର୍ସ ଅପଡେଟ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ କ'ଣ କ'ଣ ଅସୁବିଧାରେ ରହୁଛନ୍ତି?
ଆଜ୍ଞା, ଆମର ସବୁଆଡ଼େ ପାଣି କିଏ ଆସୁନାହାନ୍ତି, ଆସୁଛି ଯାଉଛି, ସେ ଆଉ ପରିବାର ନାହିଁ। ତାପରେ ରାସ୍ତାଘାଟ କିଛି ନାହିଁ, ଆମେ ବୋହି କରି ନେଉଛି ମେଡ଼ିକାଲରେ। ତାପରେ କରେଣ୍ଟ ନାହିଁ।
ଆପଣ ନିଶ୍ଚିନ୍ତ ଭାବରେ ଶୁଣିପାରୁଥିଲେ ଯେ ରୋଗୀଙ୍କୁ ନେବା ଆଣିବାରେ ମଧ୍ୟ ବହୁତ ଅସୁବିଧା ହେଉଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଆସିବାକୁ କଷ୍ଟ ହେଉଛି। ଖଟ ସାହାଯ୍ୟରେ ରୋଗୀଙ୍କୁ ବୋହି ନେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି କିପରି ପାଣି, କେଉଁଠୁ ପାଣି ନେଉଛନ୍ତି ଏବଂ କାହା ସାହାଯ୍ୟରେ ପାଣି ନେଉଛନ୍ତି ତାହା ଦେଖେଇବେ। ଏବଂ ଏହି ପାନୀୟ ଜଳରୁ ବଞ୍ଚିତ ଥିବା ଏବଂ ରାସ୍ତାରୁ ବଞ୍ଚିତ ରହୁଛନ୍ତି ସମସ୍ତେ, ବହୁତ ଲୋକ ଅସୁବିଧା ରହୁଛନ୍ତି। ପ୍ରାୟ ଏଠି 30 ପରିବାର ରହୁଛନ୍ତି। ସରକାର ଏହାକୁ ଦୃଷ୍ଟିରେ ରଖୁନାହାନ୍ତି। ତା ସହିତ ଆମ ସାଙ୍ଗରେ ଗୋଟେ ଭାଇ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ସେ କିପରି ଏ ସାହିର, ଏ ଅଞ୍ଚଳର ଅସୁବିଧା ସୃଷ୍ଟି ହେଇଛି।
ଆଜ୍ଞା, ଆମର ତ ପାଣି ନାହିଁ, ତଥାପି ଆମେ ବହୁତ କଷ୍ଟରେ ଆମେ ପାଣି ଯୋଗାଡ଼ କରୁଛୁ। ଆଉ ନାଳ ମାଧ୍ୟମରେ ମଧ୍ୟ ଘରେ ନେଉଛୁ। ଆଉ ସେ ନାଳରେ ଅଧିକ ଆସୁନାହିଁ, ଅଳ୍ପ ଅଳ୍ପ ସଂଖ୍ୟାରେ ଆସୁଛି, କିନ୍ତୁ ଅପେକ୍ଷା କରିବାକୁ ପଡ଼ୁଛି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆମର କରେଣ୍ଟର ମଧ୍ୟ ସୁବିଧା ନାହିଁ ତ, ଆଉ ରାସ୍ତାର ମଧ୍ୟ ସୁବିଧା ନାହିଁ ତ, ଆମେ ମେଡ଼ିକାଲ ଯିବାକୁ ମଧ୍ୟ କଷ୍ଟ ଲାଗୁଛି ଆମମାନଙ୍କୁ। ତ ଆମେ ଯେତେବେଳେ ମେଡ଼ିକାଲ ଯାଉଛୁ, ଆମେ ବହୁତ କଷ୍ଟରେ ମେଡ଼ିକାଲରେ ପହଞ୍ଚୁଛୁ। ଆଉ ସେଠି ଯାଇକି ଅନେକ ମାନେ କଷ୍ଟ ଆମକୁ ପଡ଼ୁଛି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ପାନୀୟ ଜଳ ଏବଂ ଶିକ୍ଷାର ବି ବହୁତ ବଞ୍ଚିତ ଅଛନ୍ତି। ଆମ ସହିତ ଗୋଟେ ଶିକ୍ଷକ ଅଛନ୍ତି, ସେ କିପରି ଏଇ ଗାଁ ପ୍ରତି ଦୃଷ୍ଟି ଦେଇଛନ୍ତି। ତାଙ୍କ ମିସେସ୍ ମଧ୍ୟ ସମିତି ସଭ୍ୟ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ସେ କିପରି ଏଇ ଅଞ୍ଚଳ ପ୍ରତି ଲୋକଙ୍କୁ ସଚେତନ କରିଛନ୍ତି ଏବଂ କରୋନା ପ୍ରତି କ'ଣ ସଚେତନ କରିଛନ୍ତି।
ମୋର ନାଁ ନରେଶ ଚନ୍ଦ୍ର ମାଝୀ। ମୁଁ କୁର୍ତ୍ତଗଡ଼ ଗ୍ରାମ ପଞ୍ଚାୟତ ସିଲିକି ପ୍ରାଇମେରୀ ସ୍କୁଲରେ ଶିକ୍ଷା ଦେଉଛି। ଆଉ ମୋ ମିସେସ୍ ସମିତି ସଭ୍ୟ ଅଛନ୍ତି ଏଜିପିର, ଆଉ ମୁଁ ଜଣେ ସ୍ୱେଚ୍ଛାସେବୀ ମଧ୍ୟ। ସେଥିପାଇଁ ମୁଁ ଏ ଭାଇମାନଙ୍କ ପାଖରେ ବହୁବାର ଆସିଛି ଆଉ ଏ ପାଣିର ସମସ୍ୟା ପାଇଁ ଅନେକ ଥର ଚେଷ୍ଟା କରିଛି ସୁବିଧା କରିବା ପାଇଁ। ଆଉ ବର୍ତ୍ତମାନ ପାଇଁ ମଧ୍ୟ କିଛି ଚୁଆଁ ଖୋଳି ସେମାନେ କେମିତି ଉପକୃତ ହେବ, ପାଣିର ଆଉ ଶୋଷ ମେଣ୍ଟିବ, ସେଥିପାଇଁ ମଧ୍ୟ ମୁଁ ପ୍ରୟାସ ଜାରି ରଖିଛି। ଆଉ ନିକଟ କରୋନା ସଚେତନ ପାଇଁ ମଧ୍ୟ ଆମେ ଆସିଥିଲୁ ଗୋଟେ ସ୍ୱେଚ୍ଛାସେବୀ ଦଳକୁ ନେଇକି। ଆମେ ମାସ୍କ ବାଣ୍ଟିଥିଲୁ ଆଉ ସାବୁନ ବାଣ୍ଟିଥିଲୁ। ସେମାନଙ୍କ ପାଇଁ ଗୋଟେ ଧୋଇବା ପ୍ରଣାଳୀ ମଧ୍ୟ ଶିଖେଇଥିଲୁ ଆଉ କିଛି ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କୁ ଦେଇଥିଲୁ। କରୋନା ବିଷୟରେ ସେମାନଙ୍କୁ ବହୁ ବାର ସଚେତନ କରିଥିଲୁ। ବଜାର ଯିବା ସମୟରେ, ଆସିବା ସମୟରେ ଜନଗହଳିରୁ କିପରି ରହିବା ଦରକାର, ସେ ଜିନିଷ ମଧ୍ୟ ଆମେ ସେମାନଙ୍କୁ ସଚେତନ କରିଥିଲୁ। ଆଉ ବିଶେଷ ଏଇସବୁ ସମସ୍ୟା ପାଣିର ଅସୁବିଧା, ସେମାନେ ବହୁତ ମାନେ ପାହାଡ଼ ଉପରୁ କିଏ 2 କିଲୋମିଟର, କିଏ 1.5 କିଲୋମିଟର ଯାଇକି ପାଣି କିଏ ବୋହିକି ଆଣୁଛନ୍ତି ତ କିଏ ପାଇପ୍ ଯୋଗେ, କାହାର ପାଇପ୍ ଯେଉଁ ସକ୍ଷମ ଅଛି କିଣିବା ପାଇଁ, ସେମାନେ ପାଇପ୍ କିଣିକି ପାଇପ୍ ମାଧ୍ୟମରେ କିଛି ନେଉଛନ୍ତି। ଆଉ ଯାହାର ସକ୍ଷମ ନାହିଁ, ସେମାନେ ଡେକ୍ସିରେ ମା' ମାନେ 2 କିଲୋମିଟର ଯାଇ ପିଲା ଛୁଆଙ୍କୁ ରଖି କି ନ ପିଲା ଛୁଆଙ୍କୁ ଧରିକି ମଧ୍ୟ ସେମାନେ ଯାଇକି ପାଣି ଆଣି ଯାଉଛନ୍ତି। ଏଇଟା ସେଥିପାଇଁ ମୋର ତରଫରୁ ବିଶେଷ ସରକାରଙ୍କୁ ନିବେଦନ ଯେ ଏ ଭାଇମାନଙ୍କ ପ୍ରତି କି ଏ ଗାଁ ପ୍ରତି ଯଦି କିଛି ଦୃଷ୍ଟି ପଡ଼ନ୍ତା, ସେମାନେ ନିଶ୍ଚୟ ଚିରଉପକୃତ ହେଇଥାନ୍ତେ। ଏଇଟା ମୋର ନିବେଦନ।
ଭାଇ ବି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ସେ ସରକାରଙ୍କ ପାଖରେ କିପରି ଦାବି ରଖିଛନ୍ତି। ଭାଇ, ଆପଣ ସରକାରଙ୍କ ପାଖରେ କିପରି ଦାବି ରଖିଛନ୍ତି?
ଆଜ୍ଞା, ଆମର ତ ବହୁତ ଦିନ ହେଲାଣି ଆମେ ଏଠୁ ଜନ୍ମ ନେଇଛୁ। ଆମର ଜନ୍ମଠାରୁ ମୋର ହେବ 34-35 ବର୍ଷ। କିନ୍ତୁ ସରକାରୀ ଯେଉଁ ଆଇନରେ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଆସୁଛନ୍ତି, ସେ ଭୋଟ ସମୟ ପାଖେ ଆସିଲେ ଆମକୁ ଆସିକି କହୁଛନ୍ତି ଯେ ଆମେ ଏମିତି ସୁବିଧା କରିଦେବୁ, ସେମିତି ସୁବିଧା କରିଦେବୁ। କିନ୍ତୁ ଭୋଟ ସରିଲା ପରେ କାହାର କାହାର ଆଉ ଇଆଡ଼େ ଦେଖା ଦର୍ଶନ ନାହିଁ। କିନ୍ତୁ ଆମେ ଯେଉଁ ପ୍ରକାର ଏ ଅବସ୍ଥାରେ ଅଛୁ ଆଉ।
2 କିଲୋମିଟର ପରେ ମା' ମାନେ ପିଲାମାନଙ୍କୁ ଧରିକି ଆଉ ପାଣି ଆଣିବା ପାଇଁ ଯାଉଛନ୍ତି। ତାପରେ ସେ CRP ମାନଙ୍କ ସେ ଜଙ୍ଗଲରେ ରହିବା ଅବସ୍ଥାରେ ସେମାନେ ସେ ପାଣି ଆଣିବା ପାଇଁ ବି ଭୟ କରୁଛନ୍ତି। କିନ୍ତୁ ଆମେ ଯାହାର ସୁବିଧା ଅଛି, ସେମାନେ ସେ ଆଉ ନଳାରେ ପାଣି ଆଣୁଛୁ। ସେ ନଳା ବି ଡାଇରେକ୍ଟ ଆମେ ସେ ଡାଇରେକ୍ଟଟା ପାଇନୁ, କିନ୍ତୁ ସେଟା ଏଠି ଯୋଡ଼ି ହେଇକି ରହିଛି, କିନ୍ତୁ ସେଟା ସେ
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିଛନ୍ତି?
ଆମେ ଦାବି ରଖିଛୁ ଆଜ୍ଞା, ଆମର ଏ ଜଙ୍ଗଲ ଏରିଆରେ ଆଉ ଯେଉଁଟାକି ଅସୁବିଧା ଅଛି, ପାଣିର ଗୋଟେ ଭଲ ପୋଖରୀ ଦରକାର ଆମ ପାଇଁ। ତାପରେ ଆମର ବିଦ୍ୟୁତର ଆଉ ସୁବିଧା ନାହିଁ, ସେଥିପାଇଁ ଯଦି ସେ କରେଣ୍ଟ ବ୍ୟବସ୍ଥା ଯଦି କରିଦିଅନ୍ତେ ହେଲେ ବି ଆମ ପାଖରେ ଆମେ ଖୁସି ହେଇଥାନ୍ତୁ। ଯଦି ସେଟା ଅସମ୍ଭବ ହେଉଛି, ତାହେଲେ ଆମ ପାଇଁ ସେ ସୋଲାରର ସୁବିଧା କରିଦେଲେ ବି ଆମେ ସରକାରଙ୍କ ପାଖରେ ଚିରଉପକୃତ।
ମୋ ପାଖରେ ଗୋଟେ ଭଉଣୀ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ସିଏ କିପରି ବିପଦ ସମ୍ମୁଖରେ ଅଛନ୍ତି।
ଆମକୁ ଅସୁବିଧା କହିଲେ ପ୍ରଥମେ ଆମକୁ ରାସ୍ତା, ଯଦ୍ୱାରା କି ଆମେ ମେଡ଼ିକାଲ ଯିବାକୁ ଅସୁବିଧା, କି କାହାର ଯଦି କେତେ ସିରିୟସ୍ ହେଲେ ମଧ୍ୟ ଆମେ ଶୀଘ୍ର ତାକୁ ନେଇକି ହସ୍ପିଟାଲ ପହଞ୍ଚିବାକୁ ଆମକୁ ବହୁତ କଷ୍ଟ ଲାଗୁଛି। ତାପରେ ଆମକୁ ପାଣି ମଧ୍ୟ ବହୁତ ଅଭାବ ହେଉଛି, ଯଦ୍ୱାରା ଆମେ ପାଇପ୍, ଆପଣମାନେ ଆସିକି ଦେଖୁଛନ୍ତି, ଯେଉଁ ପାଇପ୍ ଆମେ ଛୋଟ ପାଇପ୍ରେ ବହୁତ ଆଉ ସେଇଟା ଖୋଳିକି ଆମେ ସେ ପାଇପ୍ରେ ପାଣି ନେଉଛୁ। ତାପରେ ସେଇଟା ବେଳେବେଳେ ମାଙ୍କଡ଼ ମଧ୍ୟ ଛୁବେଇ ଦେଉଛି। ତାପରେ ଗାଈମାନେ ମଧ୍ୟ ସେଇଟା କେତେବେଳେ କେମିତି କରୁଛନ୍ତି, ତାର ମଧ୍ୟ ଆମେ କେତେବେଳେ ପାଣି ଖୋଜୁଛୁ, ବେଳେବେଳେ ପାଣି ଛିଣି ନଥାଉ ତ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଯେତେବେଳେ ଆମେ ରୋଷେଇ କରୁ ଭାବୁଛୁ, ସେତେବେଳେ ମଧ୍ୟ ପାଇନଥାଉଛୁ, ଯଦ୍ୱାରା କି ପାଇପ୍ ଆମକୁ ମାଙ୍କଡ଼ ଗୁଡ଼ାକ ଆଉ ଗାଈ ଗୁଡ଼ାକ ଛିଡ଼ା ଛିଡ଼ି କରିଦେଉଛନ୍ତି। ତେଣୁକରି ଆମେ ସରକାରକୁ ଦାବି କରୁଅଛୁ ଯେ ଆମକୁ ଯଦି ପାଣି ଦିଅ, ପାଣି ଯଦି କିଛି ସୁବିଧା କରିଦେଉ, ସୁବିଧା କରିଦେଇଥାନ୍ତେ କହିଲେ ଭଲ ହୁଅନ୍ତା, ଆଉ ରାସ୍ତା ମଧ୍ୟ ସୁବିଧା କରିଦେଲେ ଭଲ ହୁଅନ୍ତା। ତେଣୁକରି ଆମେ ସରକାରକୁ ଦାବି କରୁଛୁ ଯେ ଆମକୁ ସେ ଜିନିଷ ସୁବିଧା କରିଦେଉ।
ନିଶ୍ଚିନ୍ତ ଭାବରେ ଶୁଣିପାରୁଥିଲେ, ଏହି ଅଞ୍ଚଳର ବହୁତ ଅସୁବିଧା ରହୁଛି ଏବଂ ପାନୀୟ ଜଳ ଏବଂ ରାସ୍ତାଘାଟ ଏବଂ ବିଦ୍ୟୁତରୁ ବଞ୍ଚିତ ରହିଛନ୍ତି। ଆମେ ଦେଖିବାକୁ ଚାହୁଁଛୁ ସରକାର ଏହା ପ୍ରତି କେବେ ଦୃଷ୍ଟି ରଖୁଛନ୍ତି ଏବଂ ପାନୀୟ ଜଳର ସମସ୍ୟାକୁ କିପରି ଲୋକଙ୍କୁ ସହଯୋଗ କରୁଛନ୍ତି। ଆମେ ସବୁବେଳେ ସମସ୍ତଙ୍କୁ କହି ଆସୁଛୁ ଆମ ଚ୍ୟାନେଲ୍ ମାଧ୍ୟମରେ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପୋଲିସ ପ୍ରଶାସନକୁ ସାହାଯ୍ୟ କରନ୍ତୁ। କ୍ୟାମେରାମ୍ୟାନ୍ ଶିବା ନାୟକଙ୍କ ସହିତ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।